अर्ज किया है। अरे वाह वाह बोलो भाई। अर्ज किया है, जैसे चाय सुनते ही बिस्किट याद आता है, जैसे नो बॉल सुनते ही फ्री हिट याद आता है, वैसे पाकिस्तान सुनते ही हार हार नजर आता है। ଆଜ୍ଞା ହଁ, କାଲିଠାରୁ ସୋସିଆଲ ମିଡ଼ିଆରେ ପାକିସ୍ତାନର ପୁରା ମା ସରି ମାନେ ମଜାକ ଉଡ଼ୁଛି। ଆଉ କିଛି କହିନି ମ। ଖବର ଭିତରକୁ ଆଉ ଟିକେ ଯିବା। ଆଗ ହେଡ଼ଲାଇନ୍ସଟା ଟିକେ ଦେଖିନେବା ଆଉ ଦିନଭରର ତମାମ ଟ୍ରେଣ୍ଡିଂ ଖବର ଦେଖିବା। ଜିମ୍ବାୱେ ଠାରୁ ହାରିବା ପରେ ପାକିସ୍ତାନର ବାଜୁଛି ବିନ୍, ପୁରୀରେ ଶୁଭୁଛି ଜୟ ନବୀନ, ୟୁପିରେ ମଦୁଆ ପୋଲିସଙ୍କ ଭାଇରାଲ ସିନ୍। କ'ଣ ଜାଣିବା ଏଥିରୁ ନ୍ୟୁଜ୍ର ମିନ୍? ୱାର୍ଲଡ ରେକର୍ଡରେ ଭାରତ ଝିଅ ନୁରଜାହିନ। ଆଜ୍ଞା, ଭାରତଠୁ ହାରିକି ପାକିସ୍ତାନ କାନ୍ଦିଲା, ପୁଣି ଜିମ୍ବାୱେ ପାକିସ୍ତାନକୁ ଭଲ କି ଧୋଇଲା, ପୁରା କଟା ଘାଁରେ ଚୂନ। ଇଏ କୁଆଡ଼େ ପୁଣି ୱାର୍ଲଡ କପ୍ ଖେଳିଥାନ୍ତେ, ୱାର୍ଲଡ କପ୍। ୟା ପରେ ଜିମ୍ବାୱେରେ ସ୍ପୋର୍ଟସ ନ୍ୟୁଜ୍ କେମିତି ପଢ଼ା ହେଉଛି ଜାଣିଛନ୍ତି କି?
Now, sports.
ଆଜ୍ଞା, ଭାବୁଛନ୍ତି କି ଇଏ ଖେଳ ଭିତରେ ମିଷ୍ଟର ବିନ୍ ପଶିଲା କୁଆଡ଼ୁ? ଆକ୍ଚୁଆଲରେ କଥା ହେଲା ବଦଲା ବଦଲାର। ଏ କିଛି ବର୍ଷ ତଳେ ଜିମ୍ବାୱେରେ ଏକ ଆଗ୍ରିକଲଚର ଶୋ ହୋଇଥିଲା ଆଉ ପାକିସ୍ତାନ କହିଲା ସେଥିରେ ମିଷ୍ଟର ବିନ୍କୁ ଅତିଥି କରି ଆଣିବ। ଜିମ୍ବାୱେ ବି ପୁରା ସେଥିରେ କୁଲୁରି ଗଲା। କିନ୍ତୁ ସେ କ'ଣ ଜାଣିଥିଲା ଏ ପାକି ଅସଲି ଜାଗାରେ ଗୋଟେ ନକଲି ମିଷ୍ଟର ବିନ୍କୁ ଧରି ଚାଲି ଆସିବ? ବାସ୍, ରାଗଟା ଥିଲା ଖେଳରେ ସୁଜାଇଲା। ଟ୍ୱିଟ୍ଟା ବି ପୁରା ବାଗେଇକି ମାରିଲା। ଜିମ୍ବାୱେ ରାଷ୍ଟ୍ରପତି ପାକିସ୍ତାନକୁ ଲେଖିଲେ ଏକ ଅସଲି ମିଷ୍ଟର ବିନ୍ ପଠେଇବେ। ଆଉ ଏସବୁର ମଜା ଏବେ ଦେଖୁଛି କିଏ? ଆଜ୍ଞା, ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇଗଲା, ସବୁଆଡ଼େ ଭଜନ କୀର୍ତ୍ତନ। ଚାଲୁନାହାନ୍ତି ଟିକେ ପୁରୀଆଡ଼େ ବୁଲି ଆସିବା।
ଯେତେ ଉପକାର, ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା।
ଆରେ, ଭଗବାନଙ୍କ ନାମ ବଦଳରେ କ'ଣ ନବୀନ ଭଜନ ଶୁଣାଯାଉଛି? ମୋ କାନକୁ କ'ଣ, ମୋ କାନରେ କ'ଣ ପଶିଗଲା କି? ଆଉ ଟିକେ ଦେଖି, ଆଉ ଥରେ ବଜେଇଲୁ।
ଯେତେ ଉପକାର, ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା।
ନା ନା, ପୁରା ଠିକ୍ ଶୁଣିଛି, ଏ ବା ନବୀନ ଭଜନ। କଥା କ'ଣ କି ଆଜ୍ଞା, ଏ ହବିଶାଳୀମାନେ ନିଜ ଚଳନ୍ତି ପ୍ରତିଭାକୁ ନେଇ ଭଜନ କୀର୍ତ୍ତନ କରୁଛନ୍ତି, ଏଥିରେ ବି ଭୁଲ କ'ଣ? ତାଙ୍କ କହିବା ମୁତାବକ ତାଙ୍କ ଦୁଃଖ କଷ୍ଟ ଯାହା ବି ହେଉଛି ସେ ସରକାର ହିଁ ଶୁଣୁଛି ନା ଆଉ କିଏ ଶୁଣୁଛି? ଗାଡ଼ି ମଟର, ଖାଇବା, ରହିବା, ଦେହ ପା ଯାହା ବି ହେଲା, ଏ ମା ମାନଙ୍କର ସବୁ ସୁବିଧା ସେଇ ତ ଜଣେ ଲୋକ ହିଁ ଶୁଣୁଛି। ସେଇ ଆଶୀର୍ବାଦରେ ଯଦି ଏ ମା ମାନେ ତାଙ୍କ ନାଁରେ ଭଜନ ଗାନ କଲେ ସେଥିରେ କ'ଣ ଅସୁବିଧା ହେଲା? ବିରୋଧ କରିବା ଲୋକ ତ ସବୁବେଳେ ବିରୋଧ ହିଁ କରୁଥିବେ। ହେ, ତାଙ୍କ କଥା କିଏ ଶୁଣୁଛି? ଆମେ ଚାଲନ୍ତୁ ଭଜନ ଶୁଣିବା।
ଆମ୍ଭର ଜନନୀ ପିଅର ସକାଳ ସନ୍ଧ୍ୟାରେ।
ଆଜ୍ଞା, କାଲି ଗୋଟେ ଟାଇପ୍ର ପୋଲିସ ବାବୁକୁ ତ ଆମେ ଦେଖାଇଥିଲୁ, ଆଜି ଆଉ ଗୋଟେ ଟାଇପ୍ର ପୋଲିସ ଆମେ ଆପଣଙ୍କୁ ଦେଖାଉଛୁ। ଆଜ୍ଞା, ଏଇଭଳି ପୋଲିସ ବାବୁ ତ କେବଳ ଗୋଟେ ରାଜ୍ୟରେ ହିଁ ହୋଇପାରିବେ। ଏବେ ଜାଣନ୍ତୁ ଏ ମହାନ ବାବୁଙ୍କ ମହାନ ଗାଥା। ଉତ୍ତରପ୍ରଦେଶରେ ଏକ ମହିଳା ଅସଦାଚରଣର ଅଭିଯୋଗ ନେଇ ତାଙ୍କ ପାଖକୁ ଆସିଲେ, କିନ୍ତୁ ଏ ବାବୁ କ'ଣ କଲେ? କହିଲେ ଆମକୁ ମଦ ଦିଅ, ଏତିକି ନୁହେଁ, କହିଲେ 5000 ଟଙ୍କା ବି ଦିଅ। ତାପରେ ଏମାନେ କି ଅଭିଯୋଗ ଶୁଣିବେ? ମଦ ପିଇ ବସ୍ତିରେ ଗଡ଼ିଲେ, ଭିଡ଼ିଓ ଭାଇରାଲ। ଆଉ କ'ଣ? ଏ ପୋଲିସ ବାବୁ ପାଖରେ ଥିଲେ ପାଦ ଧୂଳି ଟିକେ ନିଶ୍ଚୟ ନେଇଥାନ୍ତି।
तू जाने ना मुझको पहचान।
ଆଜ୍ଞା, ନ୍ୟୁଜ୍ ମାନେ ହିଁ ସତ। ଲୋକ ନ୍ୟୁଜ୍ ସେଇଥିପାଇଁ ଦେଖନ୍ତି କାରଣ ସେଇଥିରେ ନୁହେଁ କି କାହାଣୀ ନଥାଏ, କେବଳ ଥାଏ ଫ୍ୟାକ୍ଟ। କିଏ କୁହେ ସତ୍ୟର ଅନୁସନ୍ଧାନ, କିଏ କୁହେ ଯାହା କହିବୁ ସତ କହିବୁ, ତ ଆଉ କିଏ କୁହେ ଆପଣଙ୍କୁ ରଖିବୁ ଆଗରେ। କିନ୍ତୁ ନ୍ୟୁଜ୍ରେ ଯେତେବେଳେ ଫେକ୍ ଜିନିଷ ଦେଖାଯାଏ, ସେତେବେଳେ ଜନତାଙ୍କୁ ଅନ୍ଧାର ଭିତରେ ରଖି ସେ ସମସ୍ତଙ୍କୁ ପଛରେ ପକାଇଥାନ୍ତି। କିଛି ଏଇଭଳି ହିଁ କରିଛନ୍ତି ଦୀପକ ଚୌରାସିଆ, ଚିତ୍ରା ତ୍ରିପାଠୀ, ସୈୟଦ ସୋହେଲ, ଅଭିନବ ରାଜ, ସୁନୀଲ ଦତ୍ତ ଆଉ ଲଲିତ ସିଂ।
ମସିହାରେ ଆଶାରାମ ବାବୁ ଜଣଙ୍କ ଘରକୁ ଆସିଥିଲେ ଏବଂ ସମସ୍ତଙ୍କ ସହ ଏକ 10 ବର୍ଷର ଝିଅକୁ ମଧ୍ୟ ଆଶୀର୍ବାଦ ଦେଇଥିଲେ। ସେ କାର୍ଯ୍ୟକ୍ରମରେ ଭିଡ଼ିଓ ମଧ୍ୟ ବନାଯାଇଥିଲା, ଯାହାକି ଅନେକ ଇଣ୍ଡିଆ ନ୍ୟୁଜ୍, ନ୍ୟୁଜ୍ ନେସନ୍ ଭଳି ଚ୍ୟାନେଲରେ ପ୍ରସାରିତ ହେଲା। କିନ୍ତୁ କିପରି ବୁଲେଇ ବାଲେଇ ତିଲକୁ ତାଳ କରି ଅଶ୍ଳୀଳ ଆକାରରେ ଦେଖାଗଲା। ଏହାପରେ ସେ ଝିଅ ଆଉ ତା ପରିବାରର ସାମାଜିକ ମାନସିକ ଅବସ୍ଥା କ'ଣ ହେଇଥିବ ଟିକେ ଭାବିଲେ। ଏଫଆଇଆର୍ ଲେଖିଲେ, ହେଲେ ବି କିଛି ଫାଇଦା ନାହିଁ। ଏବେ ଯାଇ 9 ବର୍ଷ ପରେ ସେମାନଙ୍କୁ ନ୍ୟାୟାଳୟ ଡାକିଛି। ସତରେ ଏମାନେ ସାମ୍ବାଦିକ ନା ସାମ୍ବାଦିକ ନାଁରେ କଳଙ୍କ?
भरोसा 24/7 से जो भी कहूंगा सच कहूंगा।
ଆଜ୍ଞା, ଆମେ ଆପଣଙ୍କୁ ଦେଖାଇବୁ କଳାର ଏପରି ଏକ ପ୍ରତିଭା, ଯାହାକୁ ଦେଖି ଆପଣ ନିଶ୍ଚୟ ଭାବିବେ ପ୍ରକୃତରେ ଇଏ ହିଁ ହେଉଛି କଳା। ଆଜିକାଲି ସବୁ ଭଲ ଭଲ ଡ୍ରେସ୍ ପିନ୍ଧି, ଷ୍ଟାଇଲ୍ ମାରି, ଅଙ୍ଗ ଦେଖାଇ ଭାଇରାଲ ହେଉଛନ୍ତି, ହେଲେ ପାଖରେ ନଥିବ ଟ୍ୟାଲେଣ୍ଟର ଟ ଅକ୍ଷର। କେହି କହନ୍ତି ଆମେ ପାହାଡ଼ ଚଢ଼ି ୱାର୍ଲଡ ରେକର୍ଡ଼ କରିବୁ, କିଏ ଲମ୍ବା ଲମ୍ବା ଡେଇଁ। କିନ୍ତୁ ଏକ ଛୋଟ ଗାଁର ନୁରଜାହାଁ, ଯିଏକି ଗୋଟେ ହାତରେ ଗୋଟେ ସମୟରେ 15ଟି ଚିତ୍ର ଆଙ୍କି ୱାର୍ଲଡ ରେକର୍ଡ଼ ସୃଷ୍ଟି କରିଛି। ସତରେ ଆଜ୍ଞା, ଏ ଛୋଟିଆ ଝିଅଟି ଶିଖେଇ ଦେଇଛି କଳା କାହାକୁ କହନ୍ତି। ଇଚ୍ଛା ଶକ୍ତି ଥିଲେ ନାମୁମକିନ କୁଛ ବି ନାହିଁ। ଆଜ୍ଞା, ଆଜିର ଖବରଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟଟା ଟିକେ ସେଇଭଳି କରୁଥିବେ। ଆମେ ପୁଣି ଫେରିବୁ ଆହୁରି ମଜାଦାର ମଜାଦାର ଟ୍ରେଣ୍ଡିଂ ଅପଡେଟ୍ ସହ। ଦେଖୁଥାନ୍ତୁ it's trending. ନମସ୍କାର।